ସେକ୍ଟରରେ ନାହାନ୍ତି ପର୍ଯ୍ୟାପ୍ତ କର୍ମଚାରୀ। ଆରଟିଆଇରୁ ବଡ଼ ଖୁଲାସା, ଯାତ୍ରୀଙ୍କ ଜୀବନ ସହ ଖେଳ। ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ର ପ୍ରାରମ୍ଭିକ ତଦନ୍ତ ରିପୋର୍ଟରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ। ଏହାରି ଭିତରେ ଯାତ୍ରୀ ସୁରକ୍ଷାକୁ ନେଇ ଆଉ ଏକ ବଡ଼ ପ୍ରଶ୍ନ। ତଦନ୍ତ ଭିତରେ ଚିନ୍ତା ବଢ଼ାଇଛି କର୍ମଚାରୀଙ୍କ ଘୋର ଅଭାବ। Bureau of Civil Aviation Security କର୍ମଚାରୀଙ୍କ ଘୋର ଅଭାବର ସମ୍ମୁଖୀନ ହେଉଛି। ଏକ ଜାତୀୟ ଗଣମାଧ୍ୟମରେ ଦ୍ୱାରା ଦାଖଲ କରାଯାଇଥିବା ଏକ ଆରଟିଆଇ ତଥ୍ୟରେ ଏହା ଜଣାପଡ଼ିଛି। ସୂଚନା ଅନୁଯାୟୀ, ବେସାମରିକ ବିମାନ ଚଳାଚଳ ସୁରକ୍ଷା ବ୍ୟୁରୋରେ ମଞ୍ଜୁରୀ ପ୍ରାପ୍ତ ପଦବୀ ସତ୍ତ୍ୱେ ଶହ ଶହ ପଦବୀ ଖାଲି ପଡ଼ିଛି। ଗତ 3 ବର୍ଷ ମଧ୍ୟରେ ଖାଲି ପଦବୀ ପୂରଣରେ ବହୁତ କମ୍ ଉନ୍ନତି ହୋଇଛି। ସୁରକ୍ଷା ବ୍ୟୁରୋରେ ଖାଲି ପଦବୀ ହାର ଲଗାତାର 4 ବର୍ଷ ଧରି 30% ଉପରେ ରହିଛି। ଆରଟିଆଇ ତଥ୍ୟରୁ ଏହା ଜଣାପଡ଼ିଛି। ଅହମ୍ମଦାବାଦରେ ଘଟିଥିବା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ବିଭିନ୍ନ ଦୃଷ୍ଟିକୋଣରୁ ଅତ୍ୟନ୍ତ ଚିନ୍ତାଜନକ, ଯାହା ଭାରତର ବେସାମରିକ ବିମାନ ଚଳାଚଳ ଶିଳ୍ପର ସୁରକ୍ଷା ପାଇଁ ଦାୟୀ ସଂସ୍ଥାର ଗୁରୁତ୍ୱପୂର୍ଣ୍ଣ ଦୁର୍ବଳତାକୁ ଦର୍ଶାଉଛି। 30 ଜୁନ୍ 2025 ସୁଦ୍ଧା ବିସିଏସ୍ରେ 598ଟି ମଞ୍ଜୁରୀପ୍ରାପ୍ତ ପଦବୀ ଅଛି, କିନ୍ତୁ କେବଳ 371ଟି ପୂରଣ ହୋଇଛି। 227ଟି ପଦବୀ ଖାଲି ରହିଛି। ଖାଲି ପଦବୀ ହାର ଅତି କମ୍ରେ 3 ବର୍ଷ ଧରି 30% ଉପରେ ରହିଛି। ଅର୍ଥାତ୍ ପ୍ରତି 10ଟି ସୁରକ୍ଷା ପଦବୀ ପାଇଁ ଅତି କମ୍ରେ ତିନୋଟି ପଦବୀ ଖାଲି ଅଛି। ଜୁନ୍ 2025 ଅନୁଯାୟୀ ବର୍ତ୍ତମାନ 227ଟି ପଦବୀ ଖାଲି ଅଛି, ଯାହା ଗତ 4 ବର୍ଷ ମଧ୍ୟରେ ସର୍ବାଧିକ। ଏହି ତଥ୍ୟରୁ ଏହା ସ୍ପଷ୍ଟ ଯେ ନିଯୁକ୍ତି ପ୍ରକ୍ରିୟା ବର୍ଦ୍ଧିତ ସୁରକ୍ଷା ଆବଶ୍ୟକତା ତୁଳନାରେ ପଛରେ ରହିଛି। ତେଣୁ ବର୍ତ୍ତମାନର କର୍ମଚାରୀମାନେ ସମ୍ଭାବ୍ୟ ଭାବରେ ଅଧିକ ଚାପଗ୍ରସ୍ତ। ଫଳରେ ଜରୁରୀକାଳୀନ ଗତିବିଧିଠାରୁ ଆରମ୍ଭ କରି ନିୟମିତ ଯାଞ୍ଚ ପର୍ଯ୍ୟନ୍ତ ସବୁକିଛିକୁ ଏହା ପ୍ରଭାବିତ କରୁଛି। ଏହି ସଂଖ୍ୟା ବା ତଥ୍ୟ ଏକ ପଦ୍ଧତିଗତ ସମସ୍ୟାକୁ ଇଙ୍ଗିତ କରୁଛି। ବିମାନ ଯାତାୟାତ ବୃଦ୍ଧି ପାଉଥିବାରୁ ଏବଂ ନୂତନ ବିପଦ ଦେଖାଯାଉଥିବାରୁ ବିସିଏସ୍ର କ୍ଷମତା ପରୀକ୍ଷା କରାଯାଉଛି। ଏତେ କର୍ମଚାରୀଙ୍କ ଅନୁପସ୍ଥିତିରେ ଭାରତର ବେସାମରିକ ବିମାନ ଚଳାଚଳ କାର୍ଯ୍ୟ କରିପାରିବ କି? ଏହା ହିଁ ସବୁଠୁ ବଡ଼ ପ୍ରଶ୍ନ। ସେହିପରି ବିମାନ ବନ୍ଦରଗୁଡ଼ିକରେ ସୁରକ୍ଷା ଦାୟିତ୍ୱରେ ଥିବା କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ ବା ସିଆଇଏସ୍ଏଫ୍ରେ ମଧ୍ୟ ହଜାର ହଜାର କର୍ମଚାରୀଙ୍କ ଅଭାବ। ଏକ ଆଭ୍ୟନ୍ତରୀଣ ସରକାରୀ ଅଧ୍ୟୟନରୁ ଜଣାପଡ଼ିଛି ଯେ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଓ କୋଲକାତା ଭଳି ପ୍ରମୁଖ ବିମାନ ବନ୍ଦରରେ 4000ରୁ ଅଧିକ ସୁରକ୍ଷାକର୍ମୀଙ୍କ ଅଭାବ ରହିଛି। କେବଳ ଦିଲ୍ଲୀ ବିମାନ ବନ୍ଦରରେ ହିଁ 1300ରୁ ଅଧିକ ସିଆଇଏସ୍ଏଫ୍ କର୍ମଚାରୀଙ୍କ ଅଭାବ ରହିଛି। ସିଆଇଏସ୍ଏଫ୍ ବା ସୁରକ୍ଷା କର୍ମୀଙ୍କ ଅଭାବ ବିମାନ ବନ୍ଦରଗୁଡ଼ିକରେ ସୁରକ୍ଷା ତଦାରଖରେ ତ୍ରୁଟି ବା ସୁଦୃଢ଼ ସୁରକ୍ଷା ତଦାରଖର ଆବଶ୍ୟକତା ହେଉଛି। ଏପରି ଚିନ୍ତା ପ୍ରକଟ କରିଛି ସଂସଦୀୟ ପ୍ୟାନେଲ। ଦେଶରେ ବିମାନ ଯାତ୍ରୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ସୁରକ୍ଷା କର୍ମଚାରୀଙ୍କ ଏହି ଅଭାବ ଯାତ୍ରୀମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏହା ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ପ୍ରଭାବିତ କରୁଛି। ସୁରକ୍ଷିତ ଯାତ୍ରା ପ୍ରଥମ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ, ନଚେତ୍ ଭୟଙ୍କର ସଙ୍କଟ ବା ସମସ୍ୟା ସୃଷ୍ଟି ହୋଇପାରେ। Bureau report, Pramey News 7 Digital.